ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ ସଣ୍ଡେ ପାଇଁ କିଛି ଓଭରଭ୍ୟୁ ନେବା, କ'ଣ କ'ଣ ସବୁ ଫୁଲ ଫୁଟିଛି ଆଉ ମୁଁ ଗାର୍ଡ଼େନରେ କିଭଳି ଭାବରେ କାମ ଷ୍ଟାର୍ଟ କରିଛି ୱିଣ୍ଟର ପାଇଁ, ସେସବୁ ବିଷୟରେ କଥା ହେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଆପଣଙ୍କ କାମରେ ବି କିଛି ଟିପ୍ସ ଆଉ କିଛି ୱାର୍କ ଆପଣଙ୍କ କାମରେ ବି ଆସିପାରେ। ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଏଇଠି ଦେଖନ୍ତୁ, ମୋର ଆଡେନିୟମରେ ଗୋଟେ ଫୁଲ ଫୁଟିଛି ଆଉ ବହୁତ ସାରା କଢ଼ ବି ଆସିଛି। ଏଇଟା ଖରା ଦିନରେ ବହୁତ ଫୁଲ ଆସିଥାଏ ଏଥିରେ, ଆଉ ୱିଣ୍ଟରରେ ଟିକେ ଡରମେନ୍ସିରେ ଚାଲିଯାଏ। ଏବେ କିନ୍ତୁ ଷ୍ଟାର୍ଟିଂ ଟାଇମ୍ରେ ୱିଣ୍ଟରରେ ବହୁତ ସୁନ୍ଦର ଫୁଲ ଆସିବ। ଏଇଠି ଦେଖିପାରୁଥିବେ କଢ଼ ହେଇଛି। ଏଇଠି ବି ଦେଖନ୍ତୁ କେତେ କଢ଼ ଆସିଯାଇଛି। ତିନୋଟି କଢ଼ ଦେଖାଯାଉଛି ଆଉ ଛୋଟ ଛୋଟ କଢ଼ ବାହାରୁଛି। ଏଇଟା ସମରର ଗୋଟେ ବହୁତ ସୁନ୍ଦର ପ୍ଲାଣ୍ଟ। ଆଉ ଦେଖନ୍ତୁ, ମୋର ମିଲି ବି ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଦେଲାଣି। କେତେ କଢ଼ ଆସିଛି ଆଉ କେତେ ସୁନ୍ଦର ଫୁଲ ଫୁଟିଛି। ଆର ଏଇ ମଝି ପାର୍ଟଟା ବହୁତ ସୁନ୍ଦର ଲାଗିଥାଏ। ମୋ ପାଖରେ ତିନୋଟି ଭେରାଇଟିର ମିଲି ଅଛି। ଏଇଟା ଦେଖନ୍ତୁ, ଟିକେ ଡିପ୍ ଆଉ ଟିକେ ରେଡ଼ିସ୍ ଆସେ ଆ କଲର୍, ଆଉ ଟିକେ ଫିଟିନି କଲର୍, ପୁରା ରେଡ଼୍ କଲର୍ ଏଇଟା ହେଇଯିବ। ତାପରେ ଏଇଟା ମୋର ପିଙ୍କ କଲର୍ ଅଛି ଆଉ ଗୋଟେ ଛୋଟ ସାଇଜ୍ର ପିଙ୍କ କଲର୍ ବି ଅଛି। ତାପରେ ଏଇଠି ଦେଖନ୍ତୁ, ଟର୍ଟଲ୍ ଭାଇନ୍ର ନେଷ୍ଟ ମୁଁ ବନେଇ ଦେଇଛି। ଦୁଇଟି ପାରା ଏଥିରେ ବସିଛନ୍ତି। ଏଇଟା ଟିକେ ମୁଁ ହାଇଟ୍ରେ ରଖିଛି, ବହୁତ ସୁନ୍ଦର ଲାଗେ ଆ ପାଇଁ ଆମ ଗାର୍ଡ଼େନଟି। ତା ତଳେ ମୁଁ କିଛି ଷ୍ଟୋନ୍ରେ ସଜେଇଛି। ଏଠି ଦେଖନ୍ତୁ, ଗୋଟେ ବେଙ୍ଗ ବି ବସିଛି। ଏଠି ମୁଁ ଜେଡ୍ ପ୍ଲାଣ୍ଟ ଲଗେଇଛି। ଆକରରେ କିଛି ମୁଁ ଦେଶୀ କଲଞ୍ଚ ଲଗେଇ ଦେଇଛି। ତାପରେ ରିଓ ସେଠି ଅଛି। ଏଠି ଦେଖନ୍ତୁ, ମୋର ଗୋଟେ ପର୍ଚୁଲାକା ବି ଫୁଟିଛି। ଏଇ ଏରିଆର ଭ୍ୟୁ କିଛି ଏଇଭଳି ଆସେ, ବହୁତ ସୁନ୍ଦର ଲାଗେ। ତାପରେ ମୁଁ କିଛି ସାପ୍ଲିଙ୍ଗ ଆଣିଥିଲି ଯେଉଁ, ଏଠି ଦେଖନ୍ତୁ, ଇମ୍ପାସେନ୍ସକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିଦେଇଛି। ଏପଟେ ମୁଁ ରଖିଛି ଗେଣ୍ଡୁ ଗଛ। ତାପରେ ଅଛି ମୋର କଲଞ୍ଚ ଗଛ। ତାପରେ ଏଇଠି ମୁଁ ପାଳଙ୍ଗ ମଞ୍ଜି କିଛି ବୁଣିଛି, ଗଛ ଆସିନି, ଆଉ 2-3 ଦିନ ଲାଗିବ ଗଛ ଉଠିବା ପାଇଁ। ଏଠି ଦେଖନ୍ତୁ, ମୋର ଇକ୍ଜୋରାର ଆଉ ଗୋଟେ ଭେରାଇଟି। ଏଠି ଡବଲ୍ କଲର୍ ଆସିଛି, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ରେଡ଼ିସ୍ ଅରେଞ୍ଜ କଲର୍। ବହୁତ ବଡ଼ ବଡ଼, ଏଇଟା ଛୋଟ ଗଛଟେ, ବହୁତ ବଡ଼ ବଡ଼ ପେନ୍ଥା ଏଥିରେ ଫୁଲ ଆସେ। ଏ ଗଛଟି ବଡ଼ ହେଲେ ଆହୁରି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ ମୋତେ ଲାଗୁଛି, କାହିଁକିନା ଏତେ ଛୋଟ ଗଛରେ କେଡ଼େ ବଡ଼ ପେନ୍ଥା ଫୁଲ ଆସିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଫୁଲ ଏଇଟା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଭଙ୍ଗା ଚେୟାର ଥିଲା ମୋ ପାଖରେ, ତାକୁ ମୁଁ ରଖି କିଛି ସଜେଇବାକୁ ଚେଷ୍ଟା କରିଛି। କିଛି ଇନଡୋର୍ ପ୍ଲାଣ୍ଟ ଏଠି ରଖିଛି, ସ୍ନେକ୍ ପ୍ଲାଣ୍ଟ, କିଛି ରିଓର ଅଲଗା ଭେରାଇଟି, ଏଇଟା ଗୋଟେ ଆଉ ଗୋଟେ ଭେରାଇଟି ମନି ପ୍ଲାଣ୍ଟ ଅଛି। ଏପଟେ ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟର ଭେରାଇଟି ଅଛି। ଏଠି ଗୋଟେ କ୍ରୋଟନର ପ୍ଲାଣ୍ଟ ଗୋଟେ ଅଛି। ଏଇଠି ଦେଖନ୍ତୁ, ସଙ୍ଗ ଅଫ୍ ଇଣ୍ଡିଆ, ଏଇଟା ବି ବହୁତ ସୁନ୍ଦର ପ୍ଲାଣ୍ଟ। ଏଭଳି ଭାବରେ ଆମେ ଚାହିଁଲେ ୱେଷ୍ଟକୁ ବି ୟୁଜ୍ କରିକି ଗାର୍ଡ଼େନକୁ ସୁନ୍ଦର କରିପାରିବା। ଏପଟେ ମୁଁ ଲଗେଇଥିଲି ମୂଳା ଗଛ। ଦେଖନ୍ତୁ, ମୂଳା ଉଠିଗଲାଣି, ଛୋଟ ଛୋଟ ପ୍ଲାଣ୍ଟ ହେଇଗଲାଣି। ତାପରେ ମୁଁ ମୂଳା ତା ସହିତ ଭେଣ୍ଡି ଲଗେଇଛି। ଏପଟ ଏରିଆରେ ଦେଖନ୍ତୁ, ଛୋଟ ଛୋଟ ପ୍ଲାଣ୍ଟ ବାହାରିଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ପୋଇ ଶାଗ ବି ଲଗେଇଥିଲି, ସେ ବି ଭଲ ଭାବରେ ବଢ଼ିବାକୁ ଆରମ୍ଭ କଲାଣି। ଏଠି ଦେଖନ୍ତୁ, କକ୍ସକମ୍ ଗୋଟେ ରୋରେ ଲଗେଇଛି, କଢ଼ ହେଇ ଫୁଟିବାକୁ ଷ୍ଟାର୍ଟ କଲାଣି। ଏଇ ଟୋଟାଲି ରୋ ମୋର କକ୍ସକମ୍। ଏପଟେ ଦେଖିପାରୁଥିବେ, ଗୋଟେ ଲାଇନ୍ରେ ପୁରା ମୁଁ ଲଗେଇଛି। ତାପରେ ଆପଣମାନେ ଦେଖିବାକୁ ପାଇବେ, ଆମ ଗାର୍ଡ଼େନରେ ବହୁତ ଭେରାଇଟିର ମନ୍ଦାର ଅଛି। ଏଠି ଦେଖନ୍ତୁ, କସ୍ମସ୍ କେତେ ଫୁଲ ଆସିଛି, ତା ସହିତ ଅପରାଜିତା ଫୁଲ ବି ଅଛି। ଅପରାଜିତାକୁ ମୁଁ ସେ ଗଛ ଉପରେ ମଡ଼େଇ ଦେଇଛି, ସେ ବି ବହୁତ ବଢ଼ିଆ ଭାବରେ ଫୁଟିବାକୁ ଲାଗୁଛି। ବହୁତ ଫୁଲ ସବୁଦିନ ସକାଳୁ ବାହାରୁଛି, ଆମର ଠାକୁର ପୂଜାରେ ସେସବୁ ବ୍ୟବହାର ହେଉଛି। ଏଇଠି ଦେଖନ୍ତୁ, ଶାଗ ମଞ୍ଜି ବୁଣିଥିଲି, ଗଛ ବି ଛୋଟ ଛୋଟ ଉଠିଗଲାଣି, ଏଇଠି ଦେଖିପାରୁଥିବେ। ତା ସହିତ ଶାଗ ମଞ୍ଜି ସହିତ ମୁଁ କିଛି ମୂଳା ମଞ୍ଜି ବି ପୋତି ଦେଇଥିଲି, ସେ ବି ଗଛ ହେଇଗଲାଣି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ଫୁଲ କୁଞ୍ଜଲତା। ତାକୁ ଆପଣ ସମସ୍ତେ ଜାଣିଥିବେ, ଗୋଟେ ଥର ଲଗେଇଲେ ଆଉ ସେକେଣ୍ଡ ଟାଇମ୍ ଆମକୁ ଲଗେଇବାକୁ ପଡ଼େନି। ଇଏ ମନକୁ ମନ ଯେଉଁଠି ମଞ୍ଜି ପଡ଼ିଥାଏ, ମନକୁ ମନ ଉଠିଯାଏ। ବହୁତ ବଢ଼ିଆ ଲାଗେ ଆର ଫୁଲ। ତା ସହିତ ଏଇଠି ଦେଖନ୍ତୁ, ମୋର ସଦାବିହାରୀ, ଦେଶୀ ସଦାବିହାରୀ କେତେ ସାରା ଫୁଲ ଭରି ଭରିକି ଆସିଛି ଏଠି। ଏଇଠି ଦେଖନ୍ତୁ ଜୁଇ ଫୁଲ, ଜୁଇ ଫୁଲ ବି ବହୁତ ସଂଖ୍ୟାରେ ଫୁଟୁଛି ସବୁଦିନ। ସହିତ ମୁଁ କିଛି ଫ୍ଲାୱାର ସିଡ଼ଲିଂ କରିଦେଇଥିଲି, ଯେମିତିକି ସାଲଭିଆ, ଡାୟାନ୍ଥସ୍, ଏସବୁ ମୁଁ ସିଡ଼ଲିଂ କରିକି ରଖିଛି। ଏଠି ଦେଖନ୍ତୁ, ଦେଶୀ ସାଲଭିଆରେ ମୋର ଫୁଲ ଆସିଗଲାଣି। ତାପରେ ଏଇଠି ଦେଖୁଥିବେ, ମୁଁ ଷ୍ଟୋନ୍ରେ ସଜେଇଥିଲି। ମୁଁ ସେସବୁ ଷ୍ଟୋନ୍କୁ ବାହାର କରି ଏ ଜାଗାଟାକୁ ସଫା କରିଛି, ଆଉ କିଛି ନୂଆ ପ୍ରକାରରେ ସଜେଇବି। ଏଠି ଦେଖନ୍ତୁ, ମୋର ମୁସେଣ୍ଡା ଫ୍ଲାୱାରିଂ କେତେ ସୁନ୍ଦର ଭାବରେ ଫ୍ଲାୱାରିଂ କରିଛି। ଛୋଟ ଗଛଟେ, ବହୁତ ସୁନ୍ଦର ଲାଗୁଛି ଆର ଫ୍ଲାୱାର। ତା ସହିତ ଆପଣମାନେ ଦେଖିପାରିବେ, ମୁଁ ଏଠି ତଳେ ଗ୍ରାଉଣ୍ଡରେ ବି ଲଗେଇଛି ଗେଣ୍ଡୁ ଗଛ। ତା ସହିତ ଏଇଠି ଦେଖନ୍ତୁ ସେବତୀ ଗଛ। ଏଇଠି ଦେଖିପାରିବେ ଇକ୍ଜୋରାର ଆଉ ଗୋଟେ ଭେରାଇଟି, ବହୁତ ସୁନ୍ଦର ଭାବରେ ଗଛ ସାରା ଭରି ଭରିକି ଏଥିରେ ଫୁଲ ଆସିଛି। ତାପରେ ଜେରେନିୟମ୍ ପ୍ଲାଣ୍ଟକୁ ବି ମୁଁ ଟ୍ରାନ୍ସପ୍ଲାଣ୍ଟ କରିଦେଇଛି ଛୋଟ ଛୋଟ ପଟ୍ରେ, ହ୍ୟାଙ୍ଗିଂ ପଟ୍ରେ ଆକୁ ମୁଁ ଲଗେଇଛି। ତା ସହିତ ସଫାସୁତୁରା କାମ ବି ଚାଲିଛି, ଯେମିତିକି ପଟ୍ ରୁ ସବୁ ପୁରୁଣା ମାଟିକୁ କାଢ଼ି ନୂଆ ମାଟି ଭରିବା ପାଇଁ ମୁଁ ପ୍ଲାନିଂ ଚଲେଇଛି। ଏଠି ଦେଖନ୍ତୁ, ଇକ୍ଜୋରା ପ୍ଲାଣ୍ଟ ପିଙ୍କ କଲର୍ର, ଏଥିରେ ବି ପୁରା ପେନ୍ଥା ପେନ୍ଥା ଆକାର ଫୁଲ ଆସେ, ବହୁତ ସୁନ୍ଦର ଲାଗେ। ତ ଏଇସବୁ କାମ ଥିଲା, ଏତେ ଦିନ ହେଲା ମୁଁ କରି ଆସୁଛି, ଆହୁରି ବି କାମ ଚାଲିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣାଇବେ। ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ। ରହୁଛି, thanks for watching.